ପାଟଣାଗଡ଼ରେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ପୋଡ଼ି ଘଟଣାକୁ ନେଇ ଦୃଢ଼ ନିନ୍ଦା କରିଛନ୍ତି ମୁଖ୍ୟମନ୍ତ୍ରୀ। ଘଟଣା ପଛରେ ଥିବା ବ୍ୟକ୍ତି ବିଶେଷଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ରେ ମହାନ ଜନନାୟକ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ପୋଡ଼ି ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଭୀର ଦୁଃଖ ପ୍ରକାଶ କରିବା ସହିତ ଏ ଘଟଣାର ତୀବ୍ର ନିନ୍ଦା କରିଛନ୍ତି। ଏ ଘଟଣାରେ ସମ୍ପୃକ୍ତ ଥିବା ବ୍ୟକ୍ତି ନିଶ୍ଚିତ ଭାବରେ ଜଣେ ହୀନ ଏବଂ ରୁଗ୍ଣ ମାନସିକତାର ବ୍ୟକ୍ତି ହୋଇଥିବେ ବୋଲି ମତ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ଏ ଘଟଣାରେ ଜଣେ ବ୍ୟକ୍ତି ଗିରଫ ମଧ୍ୟ ହୋଇସାରିଛନ୍ତି। ଯଦି ଏହି ଘଟଣା ପଛରେ କିଛି ଷଡ଼ଯନ୍ତ୍ର ରହିଥାଏ, ତେବେ ଏହାର ମଧ୍ୟ ପର୍ଦ୍ଦାଫାଶ କରିବାକୁ ମୁଖ୍ୟମନ୍ତ୍ରୀ ଦୃଢ଼ ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ନେବା ସିନିୟର କରେସପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି, ଦୃଢ଼ ନିନ୍ଦା କରିଛନ୍ତି ଏବଂ ଯିଏ ବି ୟା ପଛରେ ରହିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ଇଏ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଆଜି ଯୋଉ ଅଭାବନୀୟ ଘଟଣା ଘଟିଛି ପାଟଣାଗଡ଼ରେ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଯୋଉ ଷ୍ଟାଚ୍ୟୁ ରହିଛି ତାକୁ ନିଆଁ ଲଗେଇ ଦିଆଯାଇଛି। ଇଏ ଘଟଣାକୁ ନେଇକି ଗଭୀର ଉଦ୍ବେଗ ପ୍ରକାଶ କରିବା ସହିତ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏ ଘଟଣାରେ ଜଣେ ଆରେଷ୍ଟ ହେଇସାରିଛି, ଗିରଫ ହେଇସାରିଛି। ତେଣିକି ସେ ଯିଏ ବି ହେଇଥାଉ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପୋଲିସକୁ ନିର୍ଦ୍ଦେଶ ଦିଆହେଇଛି। ତା ସହିତ ଯଦି ଏ ଘଟଣା ପଛରେ କିଛି ଷଡଯନ୍ତ୍ର ଥାଏ ତାହେଲେ ଏହାର ମଧ୍ୟ ପର୍ଦ୍ଦାଫାଶ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆଉ ୟାକୁ ମଧ୍ୟ ଦୃଢତାର ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି ଯେ ରାଜ୍ୟର ସମସ୍ତ ବରପୁତ୍ର ମାନଙ୍କୁ ରାଜ୍ୟ ସରକାର ସମ୍ମାନ ଦେବାରେ ବିଶ୍ୱାସ କରନ୍ତି ଆଉ ଏଥିପାଇଁ ପଦକ୍ଷେପ ମଧ୍ୟ ନେଇ ଆସୁଛନ୍ତି। ବିଜୁ ବାବୁଙ୍କ ପ୍ରତି ତାଙ୍କର ବ୍ୟକ୍ତିଗତ ଭାବରେ ଗଭୀର ସମ୍ମାନ ରହିଛି। ଆଉ ନିକଟରେ ଆପଣ ଜାଣିଛନ୍ତି ଯୋଉ ମାର୍ଚ୍ଚ 5 ତାରିଖ ବିଜୁ ବାବୁଙ୍କର ଜୟନ୍ତୀ ଥିଲା, ରାଜ୍ୟ ସରକାର ମଧ୍ୟ ପାଳନ କରିଥିଲେ। ଆଉ ଆଗକୁ ଦିନକ ପରେ ଏପ୍ରିଲ 17 ହଉଛି ବିଜୁ ବାବୁଙ୍କ ଶ୍ରାଦ୍ଧ ଦିବସ, ତାକୁ ମଧ୍ୟ ପାଳନ କରାଯିବ, ଏକଥା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏକଥା କହିଛନ୍ତି। କିନ୍ତୁ ଯଦି ଆପଣ ଦେଖିବେ ଏ ଘଟଣା ସାମ୍ନାକୁ ଆସିବା ପରେ ଯୋଉମାନେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଯୋଉ ପ୍ରତିମୂର୍ତ୍ତିକୁ ଏଭଳି କରିଛନ୍ତି, ଅର୍ଥାତ୍ ନିଆଁ ଲଗେଇ ଦେଇଛନ୍ତି, ଏ ଘଟଣାକୁ ନେଇକି ବିଜୁ ଜନତା ଦଳଠୁ ଆରମ୍ଭ କରିକି ସାରା ରାଜ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି। ଆଉ ଆପଣ ଦେଖିବେ ଏ ଘଟଣାରେ ବିଜେଡି ମଧ୍ୟ ଏଭଳି ଯୋଉ ଉଦ୍ୟମ ରହିଛି, ଏଇ ଯୋଉ ଷଡଯନ୍ତ୍ର ରହିଛି, ଆକୁ ନେଇକି ଆପତ୍ତି ଅଭିଯୋଗ କରିଛି। ଆଉ ଏବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସେ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଆଉ ସିଧାସଳଖ ଦୁଇଟି କଥା କହିଛନ୍ତି ଯେ ଏ ଘଟଣାକୁ ସେ ନିନ୍ଦା କରିବା ସହିତ ପଛରେ ଯୋଉମାନେ ବ୍ୟକ୍ତିବିଶେଷ ଅଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏକଥା ସେ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଆ ଭିତରେ ପୋଲିସ ପ୍ରଶାସନକୁ ଯୋଉ ନିର୍ଦ୍ଦେଶ ଦିଆଯାଇଛି, ଜଣେ ମଧ୍ୟ ଗିରଫ ହେଇଛନ୍ତି। ଏ ଘଟଣା ପଛରେ ଯଦି କିଛି ଷଡଯନ୍ତ୍ର ଥାଏ ତାହେଲେ ସେମାନଙ୍କ ଷଡଯନ୍ତ୍ର ମଧ୍ୟ ପର୍ଦ୍ଦାଫାଶ ହବ, ଏକଥା ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି।
ତ ଇଏ କୋଉଠି ନା କୋଉଠି ଇଏ ସୂଚାଉଛି କି, ଏ କଥା ସୂଚାଉଛି କି ପ୍ରୀତିକାନ୍ତ, ଯଦି ଏଭଳି ହୀନ ମାନସିକତା, ଯୋଉ କଥା ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି ଯେ ଇଏ ରୁଗ୍ଣ ମାନସିକତା, ହୀନ ମାନସିକତା ବ୍ୟକ୍ତିବିଶେଷ ଯିଏ ବି ୟା ପଛରେ ରହିଛି, ଅର୍ଥାତ୍ ଆଗକୁ ଏଭଳି ନ ଘଟୁ, ଏହାକୁ ଦୃଢ଼ ଭାବରେ ନିନ୍ଦା କରିଛନ୍ତି, ଏହା ଗ୍ରହଣ ଯୋଗ୍ୟ ନୁହେଁ। ଯେଉଁଭଳି ଭାବରେ ଆମେ ସମ୍ମାନ ଦଉଛେ ବିଜୁ ପଟ୍ଟନାୟକ ଯିଏକି ମହାନ ବ୍ୟକ୍ତିବିଶେଷ, ତାଙ୍କର ଯେତେବେଳେ ପ୍ରତିମୂର୍ତ୍ତିକୁ ପୋଡ଼ାଯାଉଛି ଇଏ ଗ୍ରହଣୀୟ ନୁହେଁ, ଏକଥା ମଧ୍ୟ ତାଙ୍କର ଯାହା ନିର୍ଦ୍ଦେଶ ରହିଛି ସେଥିରୁ ସୂଚାଉଛି ପ୍ରୀତିକାନ୍ତ।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଅଲରେଡି ଉଦ୍ବେଗ ପ୍ରକାଶ କରିବା ସହିତ ଦୁଃଖ ପ୍ରକାଶ କରିଛନ୍ତି ଆଉ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ କଥା ଉଠୁଛି ମାର୍ଚ୍ଚ 4 ତାରିଖ, କାରଣ ବିଜୁ ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ଜୟନ୍ତୀ ମାର୍ଚ୍ଚ 5 ତାରିଖ, 4 ତାରିଖ ଦିନ ମାହାଙ୍ଗାରେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରୁ ମୁଣ୍ଡଟାକୁ ଅଲଗା କରିଦିଆ ହେଇଥିଲା। ଆଉ ସେତେବେଳେ ମଧ୍ୟ ସାରା ରାଜ୍ୟରେ ଆକୁ ନେଇକି ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏବେ ଦେଖନ୍ତୁ, କାରଣ ଦିନକ ପରେ ବିଜୁ ବାବୁଙ୍କର ଶ୍ରାଦ୍ଧ ଦିବସ 17 ତାରିଖ, ଏପ୍ରିଲ 17 ତାରିଖ, ଆଜି ହଉଛି 15 ତାରିଖ। ଆଜି ପାଟଣାଗଡ଼ରେ ଏଭଳି ଅଭାବନୀୟ ଘଟଣା ଘଟିଛି, ବିଜୁ ବାବୁଙ୍କର ପ୍ରତିମୂର୍ତ୍ତିରେ ନିଆଁ ଲଗାଇ ଦିଆଯାଇଛି। ଅର୍ଥାତ୍ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ଯେତେବେଳେ ଜଳି ଯାଇଛନ୍ତି, ଇଏ ସମସ୍ତଙ୍କୁ ଚିନ୍ତାରେ ପକେଇଛି ଯେ ବିଜୁ ବାବୁଙ୍କ ଇଏ ଯେତେବେଳେ ଶ୍ରାଦ୍ଧ ଦିବସ ରହୁଛି ଆଉ ଯେତେବେଳେ ଜୟନ୍ତୀ ରହୁଛି, ସେଇ ସମୟରେ ତାଙ୍କର ପ୍ରତିମୂର୍ତ୍ତିରୁ ମୁଣ୍ଡ ଅଲଗା ହେଇଯାଉଛି, ନିଆଁ ଲଗାଇ ଦିଆଯାଉଛି, ଇଏ ଗୋଟେ ଜାଣି ଶୁଣିକି କରାହଉଛି କି, ୟା ପଛରେ କିଛି ଷଡଯନ୍ତ୍ର ଅଛି କି, ଏଭଳି କିଛି କ୍ୱେଶ୍ଚନ ମଧ୍ୟ ଉଠୁଛି। ଆଉ ଅଲରେଡି ବିଜୁ ଜନତା ଦଳ ମଧ୍ୟ ଆଜି ଯଦି ଦେଖିବେ ଏ ପ୍ରସଙ୍ଗରେ ସରକାରଙ୍କୁ ଆଉ ଭାରତୀୟ ଜନତା ପାର୍ଟିକୁ ମଧ୍ୟ ତାଙ୍କର ଯୋଉ ଉଦ୍ଦେଶ୍ୟକୁ ନେଇକି, ତାଙ୍କର ଆଭିମୁଖ୍ୟକୁ ନେଇକି ମଧ୍ୟ ପ୍ରଶ୍ନ ଉଠେଇଛି। କାରଣ ଗୋଟେ ପଟେ ମାହାଙ୍ଗା ଘଟଣାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବା ପରେ ତାପରେ ପୋଲିସର କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା ଆଉ ଯୋଉମାନେ ଏଇ ଘଟଣା କରିଥିଲେ ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ଏବେ ପାଟଣାଗଡ଼ରେ ଯୋଉ ଅଭାବନୀୟ ଘଟଣା ଘଟିଛି, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତିରେ ଯୋଉ ନିଆଁ ଲଗାଇ ଦିଆହେଇଛି, ଏ ଘଟଣାରେ ଜଣେ ଆରେଷ୍ଟ ହେଇଛନ୍ତି। ଆଜି ମୁଖ୍ୟମନ୍ତ୍ରୀଙ୍କ ଅଫିସ ତରଫରୁ ଯୋଉ ସୂଚନା ଆସିଛି ସେଥିରେ ସ୍ପଷ୍ଟ ଭାବରେ କୁହାହେଇଛି। କିନ୍ତୁ କଥା ଉଠୁଛି, ଇଏ ଏ ଘଟଣା ଜାଣି ଶୁଣିକି କରାହେଇଛି କି, ୟା ପଛରେ ଷଡଯନ୍ତ୍ର ଅଛି କି? ଏ ଦିଗଟି ବର୍ତ୍ତମାନ ରାଜ୍ୟ ସରକାର ଦେଖିବେ କି? ଯୋଉ କଥା ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ଯଦି କିଛି ଆ ଭିତରେ କନସ୍ପିରେସି ଆଙ୍ଗେଲ ଥିବ ତାହେଲେ ତାକୁ ମଧ୍ୟ ପର୍ଦ୍ଦାଫାଶ କରାଯିବ। ଯୋଉ କଥା ଅଭିଯୋଗ କରାହଉଛି, ଏ ସବୁ ଘଟଣା ଗୋଟେ ପଟେ, କାରଣ ଆମର ବରପୁତ୍ର ଯୋଉମାନେ ଯୋଉ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ଓଡିଶା ପାଇଁ ତାଙ୍କର ଅନେକ ଅବଦାନ ରହିଛି, କେବଳ ଓଡିଶା ପାଇଁ ନୁହେଁ ସାରା ଦେଶ ପାଇଁ, ଏଇଟା କାହାକୁ ଅଜଣା ଅଛପା ନୁହେଁ। କିନ୍ତୁ ତା ସତ୍ତ୍ୱେ ତାଙ୍କର ଜନ୍ମତିଥି ପୂର୍ବରୁ ପୁଣି ତାଙ୍କର ତିରୋଧାନ ଦିବସ ପୂର୍ବରୁ ଯେଭଳି ଅଭାବନୀୟ ଘଟଣା ଘଟୁଛି, କେତେବେଳେ ତାଙ୍କ ପ୍ରତିମୂର୍ତ୍ତିରୁ ମୁଣ୍ଡକୁ ଅଲଗା କରିଦିଆହଉଛି, ପୁଣି ନିଆଁ ଲଗେଇ ଦିଆହଉଛି, ଇଏ ଜାଣି ଶୁଣିକି କରାଯାଉଛି କି? ଏଭଳି ଗୋଟେ ବିଦିତମାନ ହଉଛି ସର୍ବସାଧାରଣରେ। ତେଣୁ ଇଏ ଯାହାକୁ ନେଇକି ବିଜେଡି ମଧ୍ୟ ଆଜି ଆକ୍ଷେପ କରିଛି, ଅଭିଯୋଗ କରିଛି ଭାରତୀୟ ଜନତା ପାର୍ଟିର ସରକାର ଉପରେ ଯେ ଏଭଳି ଘଟଣା କାହିଁକି ଘଟୁଛି। ଆଉ ଯଦି ସରକାର ଦୃଢ କାର୍ଯ୍ୟାନୁଷ୍ଠାନ ନିଅନ୍ତେ ତାହେଲେ ଯୋଉମାନେ ଅଭିଯୁକ୍ତ ଅଛନ୍ତି, ଯୋଉମାନେ ଅପରାଧୀ ଅଛନ୍ତି, ସେମାନେ ଏଭଳି କରିବାକୁ ସାହସ ଜୁଟେଇ ପାରନ୍ତି ନାହିଁ। ତେଣୁ ୟାକୁ ମୁଖ୍ୟମନ୍ତ୍ରୀ ଗୁରୁତର ସହିତ ନେଇଛନ୍ତି ଆଉ ଏ ଘଟଣାରେ ଅଲରେଡି ଜଣେ ଆରେଷ୍ଟ ହେଇଛନ୍ତି। ଆଉ ଯୋଉ ଆଙ୍ଗେଲ କଥା କୁହାଯାଉଛି, କନସ୍ପିରେସି ଆଙ୍ଗେଲ କଥା, ଯଦି ସେଭଳି କିଛି ଥିବ ତାହେଲେ ତାକୁ ମଧ୍ୟ ପର୍ଦ୍ଦାଫାଶ କରାଯିବ। ଆଉ ଓଡିଶା ସରକାର ଅର୍ଥାତ ରାଜ୍ୟ ସରକାର
କିନ୍ତୁ କଥା ହଉଛି ପ୍ରୀତିକାନ୍ତ, ଇଏ କଥା ସାମ୍ନାକୁ ଆସିବ କି ଯେତେବେଳେ ନିର୍ଦ୍ଦେଶ ଦେଇଛନ୍ତି, ଜଣେ ବ୍ୟକ୍ତି ମଧ୍ୟ ଗିରଫ ହୋଇଛନ୍ତି ଏବଂ ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ ଏବଂ ଏ ଘଟଣାର ପୁରା ତଦନ୍ତ ହେବ, ଏକଥା କୁହାଯାଉଛି। ମାହାଙ୍ଗା କଥା ଆପଣ କହିଲେ, ବର୍ତ୍ତମାନ ସମୟରେ ପାଟଣାଗଡ଼ କଥା, ଯୋଉ ବ୍ୟକ୍ତି ବିଶେଷଙ୍କୁ ଆମେ ପୂଜ୍ୟ ବୋଲି ମାନୁଛେ, ଯାହାକୁ ଆମେ ପ୍ରବାଦ ପୁରୁଷର ଆଖ୍ୟା ଦଉଛେ, ଯାହାକୁ ମହାଜନନାୟକ କହୁଛେ ଏବଂ ତାଙ୍କୁ ଆମେ ସମ୍ମାନ ଦେବା ଅପେକ୍ଷା ଯେତେବେଳେ ତାଙ୍କର ପ୍ରତିମୂର୍ତ୍ତିକୁ ପୋଡୁଛେ, ତ କୋଉଠି ନା କୋଉଠି ୟା ପଛରେ ଯୋଉ କନସ୍ପିରେସି ରହିଛି କୁହାଯାଉଛି ବା ରାଜ୍ୟ ରାଜନୀତି ଜୋର ଧରିଛି। ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ ଏବଂ ବିଜୁ ଜନତା ଦଳ କଥା କୁହନ୍ତୁ, ଅଙ୍ଗୁଳି ଉଠୁଛି, ଉଭୟ ଉଭୟଙ୍କ ଉପରକୁ ଅଙ୍ଗୁଳି ଉଠାଉଛନ୍ତି। ୟା ପରେ ଯଦି ଗୋଟେ ନିର୍ଦ୍ଦେଶ ଦିଆଯାଉଛି, ତଦନ୍ତର ନିର୍ଦ୍ଦେଶ ଦିଆଯାଉଛି, ଗିରଫ ହୋଇଛନ୍ତି ଜଣେ, ତ ୟା ପରେ ଯେତେବେଳେ ଯୋଉମାନେ ବି ସଂଶ୍ଳିଷ୍ଟ ଅଛନ୍ତି ସେମାନେ ଯେତେବେଳେ ସାମ୍ନାକୁ ଆସିବେ ତ ପୁରା ଘଟଣା ମଧ୍ୟ ତାର ଖୁଲାସା କରାଯିବାର ଆବଶ୍ୟକତା ରହିଛି ପ୍ରୀତିକାନ୍ତ, ଯେ କାହିଁକି କୋଉଥିପାଇଁ।
ଦେଖନ୍ତୁ, ଯେତେବେଳେ କୌଣସି ଏକ ଘଟଣା ଘଟୁଛି ତାର ଆରୋପ ପ୍ରତ୍ୟାରୋପ ହବା ସ୍ୱାଭାବିକ। କିନ୍ତୁ ଯେତେବେଳେ ବିଜୁ ବାବୁଙ୍କ କଥା ଉଠୁଛି, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ତାଙ୍କର ମାର୍ଚ୍ଚ ମାସରେ ଏଭଳି ଘଟଣା ଘଟିଥିଲା ମାହାଙ୍ଗାରେ, ଆଉ ଏବେ ପୁଣି ଏପ୍ରିଲ ମାସରେ, ମାନେ ଗୋଟିଏ ମାସ ଭିତରେ ପୁଣି ତାଙ୍କ ପ୍ରତିମୂର୍ତ୍ତିକୁ ଆଜି ପାଟଣାଗଡ଼ରେ ପୋଡି ଦିଆଯାଇଛି। ତେଣୁ ଏଠି ଆ ପଛରେ କିଏ ମାନେ ଜାଣି ଶୁଣିକି ହଉଛି, ଗୋଟେ ଷଡଯନ୍ତ୍ର କରାଯାଉଛି ନା ଇଏ ଯୋଉ ବ୍ୟକ୍ତି କରୁଛି ସିଏ ତାର ହୀନ ଉଦ୍ଦେଶ୍ୟ ରଖିକି ଏଭଳି କରୁଛି? ତେଣୁ ଇଏ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ଅଛି, ଯାହାକୁ ନେଇକି ଆଜି ବିଜୁ ଜନତା ଦଳ ମଧ୍ୟ ଆପଣ ଦେଖିବେ ସେମାନେ ବରିଷ୍ଠ ନେତାମାନେ
କିନ୍ତୁ ଇଏ ତ କୋଇନ୍ସିଡେନ୍ସ ହେଇ ନପାରେ। ମାହାଙ୍ଗା କଥା କୁହନ୍ତୁ, ପାଟଣାଗଡ଼ କଥା କୁହନ୍ତୁ, ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସିବା, କୋଉଠି ମୁଣ୍ଡ ଅଲଗା କରିବା, କୋଉଠି ପୋଡ଼ି ଦେବା ପ୍ରତିମୂର୍ତ୍ତିକୁ, ଇଏ ତ କୋଇନ୍ସିଡେନ୍ସ ନ ହେଇ ନପାରେ।
ଦେଖନ୍ତୁ, କୋଇନ୍ସିଡେନ୍ସ କଥା ଏଠି ଉଠିନି, ଏଠି ଉଠିଛି ଏ ଘଟଣା ମାସକ ଭିତରେ ଦୁଇ ଦୁଇ ଥର ଘଟଣା ଘଟୁଛି। ଏଇଠି ଯେତେବେଳେ ମାହାଙ୍ଗାରେ ଘଟଣା ଘଟିଲା, ତାପରେ ଯେତେବେଳେ ତମ୍ବି ତୋଫାନ ସାରା ରାଜ୍ୟରେ ହେଲା, କାରଣ ପ୍ରବାଦ ପୁରୁଷ ଦଳମତ ନିର୍ବିଶେଷରେ ସମସ୍ତଙ୍କର ସମ୍ମାନ ରହିଛି ପ୍ରବାଦ ପୁରୁଷଙ୍କ ପ୍ରତି, ତାଙ୍କୁ ଯେତେବେଳେ ଅସମ୍ମାନ କଥା ଉଠୁଛି ଏଠି ସମସ୍ତଙ୍କର ଚିନ୍ତା ବଢିଯାଏ। ଆଉ ତାକୁ
କିନ୍ତୁ ମାହାଙ୍ଗାରେ ଯୋଉ ଘଟଣା ହେଲା, ପାଟଣାଗଡ଼ରେ ଯୋଉ ଘଟଣା ହେଲା, ତ ଏଭଳି ରୁଗ୍ଣ ମାନସିକତା କଣ ସବୁଠି ରହିଛନ୍ତି ଲୋକେ ନା ୟା ପଛରେ ରାଜନୀତି ରହିଛି?
ସେଇଟା ହିଁ ବର୍ତ୍ତମାନ ସବୁଠୁ ବଡ ପ୍ରଶ୍ନବାଚୀ ଯେ କୌଣସି ହୀନ ମାନସିକତା ଲୋକ ଏ ଘଟଣା ପଛରେ ରହିଛି ନା ପଛରେ କିଛି ଗୋଟେ ଉଦ୍ଦେଶ୍ୟମୂଳକ କାର୍ଯ୍ୟ ରହିଛି, ଯୋଉ କଥାଟି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରି ନାହିଁ। ବିଜେଡି ପ୍ରେସ ମିଟରେ ଅନେକ କଥା କହିପାରେ, ବିଜେପି ତାକୁ କାଉଣ୍ଟର କରିପାରେ, କିନ୍ତୁ ପ୍ରକୃତ କଥା ହେଲା, ବାସ୍ତବ କଥା ହେଲା ଯେ ଆ ପଛରେ କିଛି ଷଡଯନ୍ତ୍ର ରହିଛି କି? କାରଣ ଷଡଯନ୍ତ୍ର ଯଦି ଥିବ ତାହେଲେ ନିଶ୍ଚିତ ଭାବରେ ଇଏ ଗୋଟେ ବିଜୁ ବାବୁଙ୍କ ପ୍ରତି ଅସମ୍ମାନ, ଏଇଟା ଏଥିରେ କାହାର ସନ୍ଦେହ ନାହିଁ। କିନ୍ତୁ କଥା ଉଠୁଛି ଇଏ ଯୋଉ ଏଭଳି ଘଟଣା ଘଟୁଛି, ଏ ଘଟଣା ଘଟିବା ପଛର ରହସ୍ୟ କଣ? କାରଣ ମାସକ ଭିତରେ ଦୁଇ ଦୁଇଟି ଘଟଣା ଘଟିଲାଣି। ତେଣୁ ଏବେ ରାଜ୍ୟ ସରକାର କଠୋର ହବା ଦରକାର। ଯିଏ ଯୋଉମାନେ ବରପୁତ୍ର ମାନଙ୍କୁ ଅସମ୍ମାନ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ହବା ଦରକାର।
ବିଲକୁଲ, ବରପୁତ୍ର ମାନଙ୍କୁ ଯେଉଁମାନେ ଅସମ୍ମାନ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି। ଯାହାକୁ ଆମେ ପୂଜା କରୁଛେ, ପୂଜ୍ୟ କହୁଛେ ଏବଂ ସେତିକି ସମ୍ମାନ ମଧ୍ୟ ରହିବାର ଆବଶ୍ୟକତା ରହିଛି। ଯେତେବେଳେ ଅସମ୍ମାନ କରାଯାଉଛି, ଇଏ କଥା ବିଲକୁଲ ବି ଗ୍ରହଣୀୟ ନୁହେଁ। ଏକଥା ଏଇଆ ହିଁ ସୂଚାଉଛି ଯେତେବେଳେ ମୁଖ୍ୟମନ୍ତ୍ରୀ ଏକଥା କହିଛନ୍ତି ଯେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ, ତଦନ୍ତର ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଅର୍ଥାତ୍ ଏ କଥା ଖୁଲାସା ହେବ ପରବର୍ତ୍ତୀ ସମୟରେ, କାହିଁକି କେଉଁଥିପାଇଁ ଏଭଳି ଘଟଣା ସାମ୍ନାକୁ ଆସୁଛି ଏବଂ ଏକଥାକୁ ଦୃଢ଼ ନିନ୍ଦା ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ। ରୁଗ୍ଣ ଏବଂ ହୀନ ମାନସିକତା ବ୍ୟକ୍ତିବିଶେଷ ୟା ପଛରେ ରହିଛନ୍ତି ନା ପ୍ରକୃତରେ ୟା ପଛରେ ରାଜନୀତି ରହିଛି? ଧନ୍ୟବାଦ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ସବିଶେଷ ସୂଚନାରେ ଏ ସମ୍ପର୍କରେ ଯୋଡ଼ି ହୋଇଥିଲେ।